ଗୋଟେ ମୋର ବାଜିଲା 17 କିଲୋମିଟର CV Raman. ତ ସେ ଭାଇଙ୍କର ହେଲା 175 ଟଙ୍କା, ସେ ମୋତେ 200 ଟଙ୍କା ଦେଲେ। ଆଉ ସେଇଠୁ ଆଉ ଜଣେ ଭାଇ ଅଫଲାଇନ୍ ଆସିଲେ, କହିଲେ ଭାଇ ବାଣୀ ବିହାର ଯିବେ କି? ମୁଁ କହିଲି ହଁ ଚାଲ ଯିବା। ନା କେତେ ଟଙ୍କା ଦେବି? ମୁଁ କହିଲି ଆପଣ ଯାହା ଦେବେ। ଆଉ ମୁଁ ଦେଖିଲି ଏଇଟା ରିଟର୍ନ ଭଡ଼ା, ଭାଇ ଯେତିକି ପଇସା ମିଳୁଛି ସେତିକିରେ ପଳେଇବା ଭଲ। ତ ତାଙ୍କଠୁ ସେ ମୋତେ କହିଲେ ପଟିଆ ଯିବାର ଅଛି। ତ ତାଙ୍କୁ ଏବେ ପଟିଆ ଛକ ଛାଡ଼ିଲି, 180 ଟଙ୍କା ଦେଲେ। ଏଭ୍ରିୱାନ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଲାଷ୍ଟ କିଛି ଦିନ ହେଲା ମୁଁ ରାଇଡ଼୍ କରିନଥିଲି, କାହିଁକିନା ମୁଁ ନଥିଲି ଭୁବନେଶ୍ୱର, ଆକ୍ଚୁଆଲି ବାହାରେ ଥିଲି ଭୁବନେଶ୍ୱରରେ। ଫାଇନାଲି ଆଜି ଆସି ମୁଁ ପହଞ୍ଚିଲି ଭୁବନେଶ୍ୱରରେ। ଏବେ ମୁଁ ଷ୍ଟାର୍ଟ କରିବି ଆଜିର ରାଇଡ଼୍, ବହୁତ ଦିନ, 15 ଦିନ 16 ଦିନ ପରେ। ଲାଷ୍ଟ କିଛି ଦିନ ହେବ ଭୁବନେଶ୍ୱର ଷ୍ଟ୍ରାଇକ୍ ଥିଲା, ଓଲା ରାପିଡ଼ୋକୁ ନେଇ ଷ୍ଟ୍ରାଇକ୍ ଥିଲା ବହୁତ ସାରା କାରଣ ପାଇଁ। ତ କ'ଣ ସବୁ ଗଭର୍ଣ୍ଣମେଣ୍ଟ ଆଲୋଚନା ହେଇଥିବ, କ'ଣ ସବୁ ସେସବୁ ମୁଁ ଜିନିଷ ଜାଣିନଥିଲି, ଭୁବନେଶ୍ୱର ନଥିଲି। ତ ଯିବା ଡ୍ୟୁଟିରେ ଯିବା, କେମିତି କ'ଣ ମାର୍କେଟର ସିଚୁଏସନ୍ ଅଛି, କେମିତି କ'ଣ ବୁକିଂ ଅଛି। 15 ଦିନ ହେଲା ମୁଁ କିଛି ଅପଡ଼େଟ୍ ନାହିଁ, ଫିର୍ ବି ଦେଖିବା, କାମ କରିବାକୁ ଗଲେ ହିଁ ଜଣାପଡ଼ିବ। ଆଉ ଯେହେତୁ ମୋର ସବସ୍କ୍ରିପସନ୍ ସରିଯାଇଥିଲା, ଏବେ 125ର 7 ଡେଜ୍ର ସବସ୍କ୍ରିପସନ୍ ପ୍ଲାନ୍ ମୁଁ ପରଚେଜ୍ କରିଛି। ଆଉ ମୋ ୱାଲେଟ୍ ₹199 ଏମିତି କ'ଣ ମାଇନସ୍ ଅଛି। ତ ଏଇ ଯେଉଁ ଫାଷ୍ଟ ରାଇଡ଼୍ ଯିବି, ସେଥିରେ ମୁଁ ପେମେଣ୍ଟ କଷ୍ଟମର ପେମେଣ୍ଟ କାଲକୁଲେଟ୍ କରିଦେବ, ଯେଉଁ ଅଛି ଗୋଟେ ସ୍କାନର, ସେଇଥିରେ ହେଲେ ମୋ ପେମେଣ୍ଟ ଆସିଯିବ। ଗାଡ଼ି ଏବେ ସବୁ ପୋଛାପୋଛି କରି ରେଡ଼ି କରିଛି, ବହୁତ ଅସନା ହେଇଥିଲା ଗାଡ଼ି। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ସନ୍ଧ୍ୟା 3:30, 4ଟା। ମୋବାଇଲ ଷ୍ଟାଣ୍ଡଟା ମୋର ମାନେ କ'ଣ ହେଇଥିଲା, ଏ ନଟ୍ଟା ଖସି ଯାଇଥିଲା ଯେ ତାକୁ ଟାଇଟ୍ କରୁ କରୁ ହେଇଗଲାଣି ମୋର 15 ମିନିଟ୍। ତାକୁ ଗୋଟେ କାଗଜ ଦେଇକି ଟାଇଟ୍ କରିଛି, ବହୁତ ଢିଲା ହେଇଯାଇଥିଲା, କାରଣ ମୋବାଇଲ ଫୋବାଇଲ ପଡ଼ିଯିବ ଡର ଲାଗିଲା, ଟାଇଟ୍ କରିଦେଇଛି। ଦେଖିବା ରହୁଛି କେତେ ସମୟ। ବହୁତ ଦିନ ପରେ ଭାଇ ଆଜି ଆସିଲା ରାପିଡ଼ୋର ବୁକିଂ। ଆମ ସେ ଓସ୍କାର ସିଟିରେ ଅଛନ୍ତି, ଲେନ୍ 4ରେ ଅଛନ୍ତି। ଆଉ ତାଙ୍କୁ ଫୋନ୍ କରି ଫାଷ୍ଟ କନଫର୍ମ କଲି। ମୁଁ କହିଲି ଫାଷ୍ଟ ବୁକିଂଟା କ୍ୟାନସଲ୍ ନ ହେଉ। ତ ଫୋନ୍ କଲା ପରେ ସେ କହିଲେ ହଁ ଆସନ୍ତୁ, 4.5 କିଲୋମିଟର ଅଛି ଏଇ ମାନେ ଯେଉଁ ଡ୍ରପ୍ ଅଛି ମୋତେ 4.5 କିଲୋମିଟର ପାଖାପାଖି, ବିବେକାନନ୍ଦ ମାର୍ଗ ଗୋଟେ ଅଛି ମାଉସୀ ମା ମନ୍ଦିର ପାଖେ। ତ ଚାଲ ଲେନ୍ 4କୁ ଯିବା, ଆଜି ଦିନର ଫାଷ୍ଟ ରାଇଡ଼୍ 4ଟା ବେଳେ ଷ୍ଟାର୍ଟ କରିବା। ଏବେ ଆସି ମୁଁ ପହଞ୍ଚିଗଲି କଷ୍ଟମରର ଲୋକେସନ୍ରେ। ଆଉ ମୁଁ ତାଙ୍କୁ ଫୋନ୍ କରିଦେଇଥିଲି, ସେ କହିଲେ ଆସୁଛନ୍ତି ବୋଲୁ। ତ ଏଇ ବୋଧେ ଏଇ ଘରଟା ବି, ଏଇ ଘରଟା କେଉଁଠି ଅଛନ୍ତି ବୋଧେ। ଏଇଟା ତ ଲେନ୍ 4 ଅଛି, ବୋଧେ ଏଇଠି ଅଛନ୍ତି। ଫାଇନାଲି ସାଙ୍ଗମାନେ 16 ଦିନ ପରେ ଏବେ ଷ୍ଟାର୍ଟ କଲି ଆଜି ଦିନର ଫାଷ୍ଟ ରାଇଡ଼୍। ₹37 ହେଉଥିଲା କଷ୍ଟମରର। ତାଙ୍କୁ ଏଇ ଲୋକେସନ୍ ଛାଡ଼ିଲି, ଗୋଟେ ସ୍କୁଲ ଥିଲା ଆକ୍ଚୁଆଲି ଇଣ୍ଟରେଷ୍ଟିଂ, ଗୋଟେ 10 ଟଙ୍କା ପଡ଼ିଛି, କେହି ନେଉନାହାନ୍ତି କାହିଁକିନା ଜାଲ ନୋଟ୍ଟା ପଡ଼ିଛି। ତ ବହୁତ ଦିନ ପରେ ରାଇଡ଼୍ କଲା ପରେ କେମିତି ଲାଗେ, ବହୁତ ମାନେ ଇମୋସନାଲ୍ ଲାଗେ। ଏଇଟା ଜାଲ ନୋଟ୍ ହେଇଥିବ କି ଗୋଟେ 10 ଟଙ୍କା ବାଟରେ ପକେଇ ଦେଇଛି ଜାଲ ନୋଟ୍, ସମସ୍ତେ ଭାବନ୍ତି ଅରିଜିନାଲ୍ ନୋଟ୍। ଏଇଟା ବାଟରେ ପଡ଼ିଥିଲା, ମୁଁ ଜାଣିଥିଲି ଏଇଟା ଜାଲ ନୋଟ୍ ବୋଲି। ଫାଷ୍ଟ ବୁକିଂ ବାଜିଲା ପରେ ଯେମିତି ମୁଁ ଭାବିଲି ଆଜି ବହୁତ ଭଲ ବୁକିଂ ବାଜିବ, ତ ପାଖାପାଖି 40 ମିନିଟ୍ ହେଇଗଲାଣି, ବୁକିଂ ବାଜିଲାନି। ମୋତେ ରିଟର୍ଣ୍ଣ ଆସିବାକୁ ପଡ଼ିଲା ଓଲ୍ଡ ଟାଉନ୍ରୁ କଳ୍ପନା, କାହିଁକିନା ଓଲ୍ଡ ଟାଉନ୍ରେ ଏଇ ଟାଇମ୍ରେ ବୁକିଂ ଟୋଟାଲ୍ ବାଜେନି, ମୁଁ ଜାଣିଛି ଭଲସେ। ଫିର୍ ବି ମୁଁ ଦେଖିଲି ଫାଷ୍ଟ ରାଇଡ଼୍ ବାଜିଛି, ପଳେଇବାଟା ଭଲ। ତ ସେଥିଲାଗି ମୁଁ ଫାଷ୍ଟ ରାଇଡ଼୍ ପଳେଇଥିଲି। ଏବେ ତ ମୁଁ ଆସି ଗୌତମ ନଗର ପାଖାପାଖି ପହଞ୍ଚିଲେଣି। ଏବେ ପଳେଇବା ଉତ୍କଳ କନିକା ଗ୍ୟାଲେରିଆ ପାଖକୁ ପଳେଇବା। ବୁକିଂ ସ୍ଲୋ ଥାଇପାରେ, ଆଇଦର ବୁକିଂ ସ୍ଲୋ, ଆଇଦର ମୁଁ ବହୁତ ଦିନ କାମ କରିନି, ମୋ ID slow. ବହୁତ ଦିନ ପରେ ଭୁବନେଶ୍ୱର ଟ୍ରାଫିକ୍। ତାହେଲେ କାମରେ ଭାଇ ମନ ଦେବା ଦରକାର, ଟ୍ରାଫିକ୍ରେ ମନ ନାହିଁ, କାହିଁକିନା ବହୁତ ଦିନ ହେଲା ମୋ ଗାଁ ପଳେଇଥିଲି, ରାଇଡ଼୍ କରିନଥିଲି। ତ ଆଜି ଟ୍ରାଫିକ୍ରେ ଆସିଲା ବେଳକୁ ଅଜବ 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 ଲାଗୁଛି। ଯଦି କାମରେ ପ୍ୟାସନେଟଲି ଥିବ ତାହେଲେ ଆପଣ ଅଜବଟା ଆପଣଙ୍କ କାମରେ ହିଁ ଆପଣ ଟାଇମ୍ ସ୍ପେଣ୍ଡ କରିବେ। ତ କୌଣସି ଜିନିଷ ନ ଭାବି ନିଜ କାମ କରନ୍ତୁ, ଟାଇମ୍ ଆପଣଙ୍କୁ ମାନେ ବିଚଳିତ ହିଁ କରିବ। ରାଇଡ଼୍ କଲା ଭିତରେ ବହୁତ ସାରା ଲୋକ ଆସନ୍ତି, ସେମାନେ ବହୁତ ଭଲ ଥାଆନ୍ତି। ଆଉ ଗୋଟେ ଲେଖା ଲୋକେସନ୍କୁ ସେମାନେ ଯାଆନ୍ତି, ମାନେ ଯେଉଁଠି ଲୋକେସନ୍ ଦେଇଥାନ୍ତି ସେଇ ଲୋକେସନ୍କୁ ସେ ଯାଆନ୍ତିନି। ତ ଏବେ ସେ ଦେଇଥିଲା ଆଚାର୍ଯ୍ୟ ବିହାର, ତାଙ୍କର 38 ଟଙ୍କା ହେଇଥିଲା। ତ ମୁଁ କହିଲି ଏଇଠି ଏଣ୍ଡ କରିଦେବା ରାଇଡ଼୍ଟା, ତାପରେ ଯେଉଁଠି ଆପଣ ଯିବେ କିଲୋମିଟର ଗାଡ଼ିରେ ଦେଖିଦିଅନ୍ତୁ। ତାଙ୍କୁ ଆଣି ଏବେ ଛାଡ଼ିଲି କୋଏଲ କ୍ୟାମ୍ପସ୍ ପାଖାପାଖି। ଆଉ ତାଙ୍କର ସେଇଟା ଥିଲା 38, ଏଇଟା ହେଲା 54, ₹92 ହେଉଥିଲା, ସେ 100 ଟଙ୍କା ପେ କଲେ। ତ ଏଇ ରାଇଡ଼୍ଟା ମୋତେ 100 ଟଙ୍କା ଆକ୍ଚୁଆଲି ମିଳିଛି। ତ ଆଉ ମୁଁ ଏବେ ସାଙ୍ଗେ ସାଙ୍ଗେ ଆଉ ଗୋଟେ ID ମୋର ଅନ୍ କରିଛି ରାପିଡ଼ୋ। ଏଇ ଆଇଡ଼ିରେ ମୋର ବହୁତ ପଇସା କଟୁ, ସବସ୍କ୍ରିପସନ୍ ନାହିଁ, ଆଉ ଗୋଟେ ସବସ୍କ୍ରିପସନ୍ ପକାଇ ସେଇଟା ହିଁ ଅନ୍ କଲା, ବୁକିଂ ବାଜୁନି ସେଇଟା। ମୋର ଯେଉଁଟା ଅରିଜିନାଲ୍ ID ଥିଲା ରାପିଡ଼ୋର, ସେଇଟା ମୁଁ ଏବେ ଅନ୍ କଲି। ଦୁଇଟା ID on କରିଦେଇଥିଲି, ସେଇ ରାଇଡ଼୍ଟା ମୁଁ କରୁଥିଲି ସେଇ ଆଇଡ଼ିରେ। ତ ଏଇ ରାଇଡ଼୍ରେ ଏବେ ଆସିଲେ ଗୋଟେ ୱିପ୍ରୋ ଟେକ୍ନୋଲୋଜି ଗୋଟେ ଅଛି, ୱିପ୍ରୋ ଲିମିଟେଡ଼, IT sector. ଏଇଟା ଆମର ଅଛି ଗୋଟେ ଇନଫୋସିଟି ଭିତରେ ଅଛି। ତ ଏଇଟା କେତେ 3.5 କିଲୋମିଟର, 4 କିଲୋମିଟର ପାଖାପାଖି ଥିଲା, 31 ଟଙ୍କା ମୋତେ ହିଁ ମିଳିଛି। ତ ଚલો, ଏଇ ଭିତରେ ରାଇଡ଼୍ ମିଳିବ କି ନ ମିଳିବ ଡାଉଟ୍ ଲାଗୁଛି। ଫିର୍ ବି ଇଭିନିଂ ଟାଇମ୍ରେ ସମସ୍ତଙ୍କର ଛୁଟି ହେଉଥିବ, ମିଳିଯାଏ ରାଇଡ଼୍, ପ୍ରାୟ ଟାଇମ୍ ମିଳିଯାଏ ଇନଫୋସିଟିରେ। ଏବେ ଗୋଟେ ରାଇଡ଼୍ ମୋର ଆସିଗଲାଣି। କଷ୍ଟମର ଏବେ ଅଛନ୍ତି କେଉଁଠି, ଆମର TCS ଗୋଟେ ଅଫିସ୍ ଅଛି ଏଇଠି, ଆମର ଇନଫୋସିଟି ଜଷ୍ଟ 200-300 ମିଟର ଆସିଲା ବାଁ ପଟ ଭିତରକୁ। ସେ ଯିବେ କେଉଁଠି, ଶ୍ରୀ ବିହାର, 4 କିଲୋମିଟର। 4 କିଲୋମିଟର କେତେ 30-31 ଟଙ୍କା ଦେଖାଉଥିବ।
ଫିର୍ ବି ମୁଁ କହିଲି ଭଡ଼ା ଛାଡ଼ିବାନି, କାହିଁକିନା ବହୁତ ଦିନ ପରେ ମୁଁ ରାଇଡ଼୍ କରୁଛି ନା, ଭଡ଼ା ଛାଡ଼ିଦେଲା ପରେ ଆଉ ମିଳିବନି ମୋତେ। ଆଜି ଟୋଟାଲ୍ ବୁକିଂ ନାହିଁ କହିଲେ ଚଳିବ, କାହିଁକିନା ଏମିତିରେ ମୁଁ ଆସିଲି 4ଟା, 4:30ରେ ଆସିଲି, 5ଟା ବେଳକୁ ବୁକିଂ ଷ୍ଟାର୍ଟ କଲି। ତ ଏବେ ସୁଦ୍ଧା ମୁଁ 150, 200 ଟଙ୍କା, 200 ଟଙ୍କା ପାଖାପାଖି କରିଛି। ଆଉ 2 ଘଣ୍ଟା ହେଲା ଲାଷ୍ଟ ମୁଁ ବନ୍ଦ କରିକିରି ମାନେ ରେଷ୍ଟ କରୁଥିଲି ଟିକେ, ଗୋଟେ ଜାଗାରେ କାମ ଥିଲା। ଏବେ ସରିଲା, ରାତି 9ଟା ହେଇଗଲାଣି, ଥଣ୍ଡା ବି ଲାଗିଲାଣି, ଘରକୁ ପଳେଇବା। କାହିଁକିନା ଯେହେତୁ ମୋର ବହୁତ ଦିନ ହେଲା ଆଇଡ଼ି ବନ୍ଦ ଥିଲା ଆଉ ମୁଁ କାମ କରିନି, ଆଇଡ଼ି ମୋର ଆଉ କିଛି ସେତିକି ଆକ୍ଟିଭ୍ ନାହିଁ, ସେଥିପାଇଁ ମୋତେ ବୁକିଂ ଦେଉନି। ତ ଆଜି କିଛି ଦୁଇ ତିନିଟା ଖଣ୍ଡେ, ଚାରିଟା ଖଣ୍ଡେ ରାଇଡ଼୍ ହେଇଛି। କାଲି ହୁଏତ ଭଲ ରାଇଡ଼୍ ଦେଇପାରେ। କାଲି, ଆଜି ସବସ୍କ୍ରିପସନ୍ ପକାଇ ଦେଇଛି, ଆଉ କାଲି ଯଦି ରାଇଡ଼୍ ଭଲ ଦେଲା, ତାହେଲେ ଭଲସେ କାମ କରିବା। ଯେହେତୁ ବହୁତ ଦିନ କାମ ଫାମ ନାହିଁ, ସେଥିପାଇଁ ଯେଉଁମାନେ ଫୁଲ୍ ଟାଇମ୍ କାମ କରୁଛନ୍ତି, ସବୁବେଳେ ରେଗୁଲାର କାମ କରୁଛନ୍ତି, ସେମାନଙ୍କୁ ବୁକିଂ ନିହାତି ଭାବେ ଦେଉଥିବ, ଯାହା ବି ବୁକିଂ ଥିବ। ତ ଆମେ କାମ କରିନା, ସେଥିପାଇଁ ଆମକୁ ବୁକିଂ ଦେଲାନି। ମୁଁ ଏବେ ଅଛି କେଉଁଠି? କଳିଙ୍ଗ ହସ୍ପିଟାଲ ଛକ ପାଖାପାଖି। ଏବେ ଆଚାର୍ଯ୍ୟ ବିହାର ଦେଇ, ବାଣୀ ବିହାର ଦେଇ ଘରକୁ ଯିବି। ଶୀତ ବି ଲାଗିଲାଣି ଟିକେ ଟିକେ, ଏତେ ବି ଶୀତ ନାହିଁ, ଜଷ୍ଟ ନର୍ମାଲ୍ ଶୀତ ଲାଗୁଛି। ଗାଡ଼ି ଚଲେଇବ, ବୁକିଂ ଯଦି ବାଜିବ ତ କାମ କରିହେବ, ବୁକିଂ ନ ବାଜିଲେ କେମିତି କାମ କରିବା? ଆଜି ମୁଁ କେବଳ ରାପିଡ଼ୋଟା ହିଁ କରିଥିଲି, ଓଲା ହିଁ ଅନ୍ କରିନି। କାଲି ମୋତେ ଓଲା ଅନ୍ କରିବାକୁ ପଡ଼ିବ। ଓଲା ଅନ୍ ନ କଲେ ଖାଲି ରାପିଡ଼ୋର କାମ କରି ହିଁ ହେଉନି, କାହିଁକିନା ବହୁତ ସାରା ମାନେ ଟାଇମ୍ ପଳାଉଛି। ଆଜି ଯେମିତି ଆପଣମାନଙ୍କୁ କହିଲି, ବୁକିଂ କିଛି ବି ବାଜୁନଥିଲା। ଆଉ ମୁଁ କହିଲି ବୁକିଂ ତ ବାଜୁନି, ଆଉ ଶୀତ ବି ଟିକେ ଟିକେ ଲାଗିଲାଣି, ମୁଁ କହିଲି ଘରୁ ଚାଲ ପଳାଇବା। ତ ଘରକୁ ଗଲାବେଳେ ଆପୋଲୋ ହସ୍ପିଟାଲ ପାଖରେ ହେଇଥିଲି, ତ ସେଇଠୁ ଗୋଟେ ମୋର ବାଜିଲା 17 କିଲୋମିଟର CV Raman. ତ ସେଇ ଭାଇଙ୍କର ହେଲା 175 ଟଙ୍କା, ସେ ମୋତେ 200 ଟଙ୍କା ଦେଲେ। ଆଉ ସେଇଠୁ ଆଉ ଜଣେ ଭାଇ ଅଫଲାଇନ୍ ଆସିଲେ, କହିଲେ, "ଭାଇ, ବାଣୀ ବିହାର ଯିବେ କି?" ମୁଁ କହିଲି, "ହଁ, ଚାଲ ଯିବା।" ନା, କେତେ ଟଙ୍କା ଦେବି? ମୁଁ କହିଲି, ଆପଣ ଯାହା ଦେବେ। ଆଉ ମୁଁ ଦେଖିଲି ଏଇଟା ରିଟର୍ନ ଭଡ଼ା, ଭାଇ ଯେତିକି ପଇସା ମିଳୁଛି ସେତିକିରେ ପଳେଇବା ଭଲ। ତ ତାଙ୍କଠୁ ସେ ମୋତେ କହିଲେ ପଟିଆ ଯିବାର ଅଛି, ତ ତାଙ୍କୁ ଏବେ ପଟିଆ ଛକ ଛାଡ଼ିଲି, 180 ଟଙ୍କା ଦେଲେ। ଥରେ ଥରେ ଏମିତି ବି ମାନେ ଗୋଟେ ମାନେ ରାଇଡ଼୍ ବି ମିଳିଯାଏ। ଯଦି ମୁଁ ସେଇ ରାଇଡ଼୍ଟା ଯାଇନଥାନ୍ତି, 200 ଟଙ୍କା ବାଲା ରାଇଡ଼୍ଟା, ମୋତେ କ'ଣ ରିଟର୍ଣ୍ଣର 180 ଟଙ୍କା ବାଲା ରାଇଡ଼୍ଟା ମିଳିଥାନ୍ତା କି? ମାନେ ଦୁଇଟା ରାଇଡ଼୍ରେ ଏଇଠି 400 ଟଙ୍କା ମୋର ହେଇଗଲା। ତ ଥରେ ଥରେ ସବୁ ଜିନିଷକୁ ମାନେ ଡିପ୍ଲି ଭାବିବାକୁ ପଡ଼ିବ, କେମିତି କ'ଣ କାମ କରିବା, କେମିତି କ'ଣ ହେବା ଦରକାର। ଆଉ ଗୋଟେ କାମରେ ବି ଗୋଟେ ମଣିଷର ଭଲ ସ୍ୱଭାବ ଥିବା ଦରକାର। ସେଇଟା ମୋତେ ବହୁତ ଭଲ ଲାଗେ ଆକ୍ଚୁଆଲି, କାହିଁକିନା କାହାକୁ ଡିମାଣ୍ଡ କରିବା, ତା ତଣ୍ଟି ଚିପି ପଇସା ଆଣିବା, ସେମିତି କରିବା ମୋତେ ବହୁତ ଭଲ ଲାଗେନି। ତ ମୁଁ ସେଥିପାଇଁ କହିଲି, ଠିକ୍ ଅଛି ଭାଇ, ଯାହା ଆପଣ ଖୁସି ହେବ ସେମିତି ପଇସା ଦେବେ, ସେଇଟା ମୋତେ ବହୁତ ଭଲ ଲାଗେ। ତ ଏବେ ଯାଉଛି ରିଟର୍ନ ପଳେଇବି ରୁମ୍କୁ, ପଟିଆରେ ଅଛି। ଆଉ ଯଦି ବୁକିଂ ବାଜିଲା ଭଲ, ନହେଲେ ଡାଇରେକ୍ଟ ରିଟର୍ନ ଘରକୁ। ଦେଖୁଥିବେ ସାଙ୍ଗମାନେ, ରାତି ହେଇଗଲା ପରେ ଏଇ ଲାଇନ୍ କ'ଣ ଟ୍ରକ୍ ଚାଲେ ଆଉ ମାନେ କୁହୁଡ଼ି ହୁଏ। ପଟିଆ ସାଇଡ଼୍ରେ ବହୁତ ସାରା କୁହୁଡ଼ି ହୁଏ। ତ ଏବେ ଥଣ୍ଡା ଲାଗିଲାଣି, କୁହୁଡ଼ି ହେଲାଣି। ତ ମୋତେ ଯିବାକୁ ପଡ଼ିବ ଏଠୁ 13-14 କିଲୋମିଟର ଆମ ରୁମ୍ ହେଇଯିବ। ତ ଚାଲ, ମୁଁ ରୁମ୍କୁ ଆଗ ଯିବି। ଆଉ ମୋର ଖାଇବା ବି କିଛି ଇଚ୍ଛା ହେଉନି ଆଜି ରାତିରେ। ଦେଖିବା, ଯଦି ଇଚ୍ଛା ହେଲା ଖାଇବି, କ'ଣ ନେବି। ତ ଦେଖିବା କେମିତି କ'ଣ ହେଉଛି ଭାଇ। ଆଗ ରୁମ୍କୁ ରିଟର୍ନ କରିବା। ଏବେ ସାଙ୍ଗମାନେ ଟାଇମ୍ ହେଲା ରାତି 11ଟା, ଆଉ ମୁଁ ଏବେ ରୁମ୍କୁ ରିଟର୍ନ କରୁଛି। ଆଉ ବହୁତ ଭଲ କାମ ହେଲା। ଯେମିତି ମୁଁ ଭାବୁଥିଲି ଘରକୁ ପଳେଇ ଆସିବି, କିନ୍ତୁ ତାପରେ ଦେଖନ୍ତୁ ବଢ଼ିଆ ରାଇଡ଼୍ ହେଲା। ଗୋଟେ ହେଲା 200 ଟଙ୍କା, ତାପରେ 180 ଟଙ୍କା। ତାପରେ ରିଟର୍ନ ଆସୁଥିଲି ଆମର କଳିଙ୍ଗ ହସ୍ପିଟାଲ ଛକରୁ, ସେଇଠୁ ଗୋଟେ ବାଜିଗଲା ମୋର ଆମର ଜନତା ମଇଦାନରୁ ବମିଖାଲ 82 ଟଙ୍କା। ତ ଏବେ ଆସି ମୁଁ ପହଞ୍ଚିଲିଣି ଝାରପଡ଼ାରେ, ରାତି 11ଟା 4 ହେଇଗଲାଣି। ତ ଯେମିତି ମୁଁ ଆପଣଙ୍କୁ କହିଛି, ସବୁ କାମରେ ବିଶ୍ୱାସ, ଭରସା ଆଉ ଆପଣଙ୍କର ଇମାନଦାରୀ ଯଦି ରହିବ, କୌଣସି ଜାଗାରେ ଆପଣ ଜୀବନରେ ହାରିବେନି। ତ ସେସବୁ ଜିନିଷ ପ୍ରଭୁ ଦେଖନ୍ତି। ଯିଏ ପ୍ରକୃତରେ ଗୋଟେ ଭଲ ଉଦ୍ଦେଶ୍ୟ ରଖି କୌଣସି କାମ କରେ, ତା ପାଇଁ ଉପରବାଲା ଅଛନ୍ତି, ସେ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ଆଉ ମୁଁ ଯେତେବେଳେ କାମ କରିବାକୁ ଯାଏ, କୌଣସି ଉଦ୍ଦେଶ୍ୟ ରଖେନି ଯେ ଏଇଆ କରିବି, ସେୟା କରିବି। ମୁଁ ଭାବେ ଗୋଟେ ସେବା ଉଦ୍ଦେଶ୍ୟରେ ଯାଉଛି, ଯେଉଁ ସେବା କରିବା ଦ୍ୱାରା କିଛି ପଇସା ମିଳିବ, ଯେଉଁ ପଇସାରେ ମୋ ଘର ପରିବାର ମୁଁ ନିଜେ ଚଳିବି। ଆଉ ସେଇଟା ମୁଁ ସବୁବେଳେ ସେମିତି ଭାବି ଲୋକମାନଙ୍କ ପ୍ରତି ଭଲ ଚିନ୍ତାଧାରା ରଖେ। କିଏ 5 ଟଙ୍କା 10 ଟଙ୍କା କାଟିଦେଲା, କେଉଁଠି କମ୍ ମିଳିଗଲା, କେଉଁଠି ଅଧିକା ମିଳିଗଲା, ଏସବୁ ଜିନିଷରେ ମୁଁ କେବେ ଲୋଭ ବି କରେ।